ନବୀନଙ୍କୁ ରାଜ୍ୟସଭା ଟିକେଟ୍ ମାଗିଲେ ଭୂପିନ୍ଦର। 2024ରେ ଟିକେଟ କାଟି ରାଜ୍ୟସଭା ଯିବେ କହିଥିଲେ ନବୀନ। ମୁଁ ତାଙ୍କ ନିଷ୍ପତ୍ତି ଅପେକ୍ଷାରେ ରହିଛି। ଦଳରେ ଏକତା ହୋଇ ଚାଲିବାକୁ ପଡ଼ିବ। ସତ୍ତାରେ ଥିବାବେଳେ ଜଣେ ବ୍ୟକ୍ତିଙ୍କୁ ବୁଲାଇ ହରାଇଲେ, ଏବେ କିନ୍ତୁ ସେ ସମୟ ନାହିଁ। ଏ ଭୂପିନ୍ଦରଙ୍କ ବଡ଼ ଖୁଲାସା ଯାହା ସାମ୍ନାକୁ ଆସିଛି। 2024ରେ ରାଜ୍ୟସଭା ଟିକେଟ୍ ଦେବେ ବୋଲି କହିଥିଲେ ଏବଂ ନବୀନଙ୍କୁ ରାଜ୍ୟସଭା ଟିକେଟ୍ ବର୍ତ୍ତମାନ ମାଗିଛନ୍ତି ଭୂପିନ୍ଦର। ରାଜ୍ୟସଭା ଯିବେ ବୋଲି ନବୀନ କହିଥିଲେ 2024ରେ ଏବଂ ମୁଁ ତାଙ୍କ ନିଷ୍ପତ୍ତି ଅପେକ୍ଷାରେ ରହିଛି। ଏବେ ସେ ସମୟ ଆସିଛି, ଏକଥା ମନେ ପକାଇ ଦେଇଛନ୍ତି ଭୂପିନ୍ଦର ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ ମୁଁ ତାଙ୍କ ନିଷ୍ପତ୍ତି ଅପେକ୍ଷାରେ ରହିଛି। ଦଳରେ ଏକତା ହୋଇ ଚାଲିବା ପାଇଁ ପଡ଼ିବ। ଅର୍ଥାତ୍ ଦଳ ଭିତରେ ଯଦିଓ ମନୋମାଳିନ୍ୟ ରହିଛି, ଯେହେତୁ ଗୋଟେ ଏତେ ବଡ଼ ଦଳ, ଏତେ କର୍ମୀ ରହିଛନ୍ତି ଏବଂ ନେତା ରହିଛନ୍ତି, ତାଙ୍କ ଭିତରେ ମନୋମାଳିନ୍ୟ ରହିବା ଗୋଟେ ସ୍ୱାଭାବିକ କଥା। ତେଣୁ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପଡ଼ିବ ଏବଂ ଏକତା କୋଉଠି ନା କୋଉଠି ଦଳରେ ବଜାୟ ରଖିବା ପାଇଁ ପଡ଼ିବ। ସତ୍ତାରେ ଥିବାବେଳେ ଜଣେ ବ୍ୟକ୍ତିଙ୍କୁ ବୁଲାଇ ହରାଇଲେ, ଏବେ କିନ୍ତୁ ସେ ସମୟ ନାହିଁ। ଅର୍ଥାତ୍ ସିଧାସଳଖ କହୁଛନ୍ତି ଯେ ଯେଉଁ ଘଟଣା ପାଇଁ ଦଳ ହାରିଲା, ବର୍ତ୍ତମାନ ସେ ସମୟ ଆଉ ପୁନରାବୃତ୍ତି ହେବ ନାହିଁ ଏବଂ ବର୍ତ୍ତମାନ ଏକ ହେଇ ଆମେମାନେ ଚାଲିବୁ। ତାରି ଭିତରେ ସେ କଥା ମଧ୍ୟ କହୁଛନ୍ତି ଯେ ରାଜ୍ୟସଭା ଯିବେ ଭୂପିନ୍ଦର ଏବଂ ନବୀନ ପଟ୍ଟନାୟକକୁ ସେ ଟିକେଟ୍ ମାଗିବେ ଏବଂ ନବୀନ ତାଙ୍କୁ ଟିକେଟ୍ ମଧ୍ୟ ଦେବେ, କାରଣ ଯେଉଁ ପ୍ରତିଶ୍ରୁତି ନବୀନ ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିବାର ବର୍ତ୍ତମାନ ସମୟ ଆସିଛି କହି ପୁଣି ଥରେ ନବୀନ ପଟ୍ଟନାୟକକୁ ସେ କଥା ମନେ ପକାଇଦେବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ସେପଟେ ଦଳ ବାବଦରେ ଏକଥା ମଧ୍ୟ କହୁଛନ୍ତି ଯେ ଦଳ ଅଛି ଏବଂ ଆଗକୁ ରହିବ, ଦଳରେ ସମସ୍ତେ ଏକ ହୋଇ ଚାଲିବା ପାଇଁ ପଡ଼ିବ। କିଭଳି ଭାବରେ ଦଳ ସଂଗଠିତ ହୋଇକି ରହିବ, ଦଳ କିଭଳି ଭାବରେ ପୁଣି ଥରେ ମଜବୁତ ହେବ, ସେଥିପାଇଁ ସମସ୍ତଙ୍କୁ ଏକତା ସୂତ୍ରରେ ବନ୍ଧା ହେବା ପାଇଁ ପଡ଼ିବ। ଏବଂ ଯେଉଁ କାରଣ ପାଇଁ ଦଳ ହାରିଲା 2024 ନିର୍ବାଚନ, ଯେଉଁ କାରଣ ପାଇଁ ଦଳ ହାରିଲା ବା ପରାଜୟ ବରଣ କଲା, ସେ ସମୟ ଆଉ ନାହିଁ ଏବଂ ସେ ଘଟଣାର ଆଉ ପୁନରାବୃତ୍ତି ମଧ୍ୟ ହେବ ନାହିଁ। ଏକଥାକୁ ନେଇକରି ମଧ୍ୟ ସେ ବେଶ ଆଶାବାଦୀ ରହିଛନ୍ତି।
ଏବଂ ମତେ ବର୍ତ୍ତମାନ କୁହାହେଇଥିଲା ଯେ ଆପଣ ସହଯୋଗ କରନ୍ତୁ ଭୂପିନ୍ଦରଜୀ ଏବଂ ଆପଣ ପାଇଁ ରାଜ୍ୟସଭା ଦିଆଯିବ। ଗଲା 24 ଇଲେକ୍ସନରେ ଯେତେବେଳେ, ବୁଝିଲେ କି? ମୁଁ କହିଲି, ସାର୍, ଯଦି ଦେଇପାରିବେ କୁହନ୍ତୁ, ହଁ, ମୁଁ ତ ଆପଣ ସାଙ୍ଗରେ ଆସିକିରି ଜଏନ୍ କରିଛି ଆପଣଙ୍କୁ, I have join you, ଆପଣ ସାଙ୍ଗରେ ଅଛି, ସାଙ୍ଗରେ ରହିଛି। ହଁ, ନୋ ନୋ, ମାନେ I will take care, ଦିଆହେବ ବୋଲି କହିଥିଲେ। ସେତେବେଳେ ବି 6 ବର୍ଷରୁ 4 ବର୍ଷ, 10 ବର୍ଷ, 4 ବର୍ଷ କହିଥିଲେ, ତାପରେ 6 ବର୍ଷ ରିପିଟ୍ କରିବେ ବୋଲି ବି କହିଥିଲେ। ରିପିଟ୍ ନ କଲା ପରେ ବି ମୁଁ ଯେତେବେଳେ ତାଙ୍କୁ କହିଲି, ସାର୍, ମୁଁ ଆଉ ଫେରୱେଲ ଭାଷଣ ବି ଦେଲି ନାହିଁ ସେଠି, ମତେ ସମସ୍ତେ ମନା କଲେ, ସେ ଏମିତି କରି କହିଲେ, ଓହୋ, I am sorry, ହଁ, no problem, we will take care of that. ମାନେ ଆଉ ଥରେ ଆପଣ ଯିବେ ଫେରୱେଲ ସ୍ପିଚ୍ ଦେବା ପାଇଁ, ଦେଇପାରିଲେନି ଯଦି ମୁଁ ଜାଣିନଥିଲି ଏ କଥା, ଯଦି ଜାଣିଥିଲେ ଆପଣ ସିଓର ମୁଁ ରିପିଟ୍ ଆଉ ଥରେ ଆପଣଙ୍କୁ ତ କୁହାହେଇଥିଲା, ଯାଇଥାନ୍ତେ ଆପଣ, but I will take care. ତାପରେ ବହୁତ 17 ମାସ ପରେ ମୋତେ ଦେଲେ। ମୁଁ ବି ମନା କଲି ଥରେ ଦୁଇଥର ପାଣ୍ଡିଆନକୁ ଯାଇକି। ମୁଁ କହିଲି, ନାଇଁ ସାର୍, ଥାଉ, କ'ଣ, ମୁଁ ତ I am not unhappy, ମୋର ତ ମନରେ କିଛି ଅସନ୍ତୋଷ ନାହିଁ, ଆଉ ମତେ କାହିଁ ଚେୟାରମ୍ୟାନ ଫେୟାରମ୍ୟାନ ପାଇଁ କାହିଁକି ଇଏ କହୁଛନ୍ତି? ସେ ମତେ କହିଲେ, ନାଇଁ ନାଇଁ, ଦୁଇଥର ଖଣ୍ଡେ ମତେ କହିସାରିଲେଣି, ସିଏମ୍ ମତେ କହିଲେଣି ଯେ ଭୂପିନ୍ଦର ବାବୁକୁ immediately call him and ask him, give him this position, give him a position of cabinet status. ମୁଁ କହିଲି, ସାର୍, ମୁଁ I am happy, ହଁ, ମତେ ଆପଣ କହିଥିଲେ ପୁଣି ରାଜ୍ୟସଭା ପଠେଇବା ପାଇଁ। ତ ସେ ମତେ କହିଲେ ଯେ ନାଇଁ, ସିଏମ୍ ବାରମ୍ବାର ତିଥର କହିସାରିଲେଣି, ଆପଣ ଯାହା ବି ନିଷ୍ପତ୍ତି ମତେ ଆଜି ସନ୍ଧ୍ୟା ସୁଦ୍ଧା କୁହନ୍ତୁ, ନହେଲେ ଆମେ ଆଜି ଆନାଉନ୍ସ କରିଦେବୁ। ତ ମୁଁ କହିବି ବୋଲି କହିକିରି କଳାହାଣ୍ଡି ଯାଉଥିଲି, ଟ୍ରେନରେ ରାତି ଶୁଣିଲି ଆପଣଙ୍କ ଜରିଆରେ ଯେ ମତେ ହାଉସିଂ ବୋର୍ଡର ଚେୟାରମ୍ୟାନ କରାଗଲା ବୋଲି।
ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ବିଜେଡିର ଇଏ ବରିଷ୍ଠ ନେତା ଭୂପିନ୍ଦର ସିଂ ଗୋଟିଏ ବଡ଼ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନର ବର୍ତ୍ତମାନ ସମୟ ଆସିଛି, ଅର୍ଥାତ୍ ରାଜ୍ୟସଭା ଟିକେଟ୍ କଥା ସେ ସିଧାସଳଖ କହୁଛନ୍ତି ଏବଂ ତା ସହିତ ଏକଥା ମଧ୍ୟ କହୁଛନ୍ତି ଦଳ ବାବଦରେ ଯେ ଦଳରେ ଯେଉଁ ଅସନ୍ତୋଷ ରହିଛି ତାକୁ ଡାକିକିରି ସମାଧାନର ଆବଶ୍ୟକତା ରହିଛି, ଦଳପତି ସେମାନଙ୍କୁ ଡାକିବାର ଆବଶ୍ୟକତା ରହିଛି। ଆମେ ଇଏ ଦୁଇଟି କଥା ଉପରେ ମୁଖ୍ୟତଃ ସେ ଫୋକସ୍ କରିଛନ୍ତି। ତ ପ୍ରଥମେ ଆମେ ସେ ରାଜ୍ୟସଭା ଟିକେଟ୍ ବାବଦରେ ଭୂପିନ୍ଦର କ'ଣ କହିଛନ୍ତି ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବା।
ନିଶ୍ଚୟ ଦେଖନ୍ତୁ ଅର୍ଚ୍ଚନା, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ସୋନାଲି, ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ହୁଏ, ରାଜନୀତିକ ବୟାନବାଜି ମଧ୍ୟ ଆସିଥାଏ। ତେବେ ଏଇ ରାଜନୀତିକ ବୟାନବାଜି ଭିତରେ ଆଜି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯିଏ ବରିଷ୍ଠ ନେତା ରହିଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ କୁହନ୍ତୁ କିମ୍ବା ଆପଣ ପୂର୍ବତନ ବିଧାୟକ କୁହନ୍ତୁ, ଯେହେତୁ ଦଳ ଭିତରେ ଆପଣ ଜାଣିଛନ୍ତି ଦୀର୍ଘ ଦିନ ସେମାନେ ଅଲୋଡ଼ା ହୋଇ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନେ ତାଙ୍କର ସକ୍ରିୟତା ଦେଖାଇଛନ୍ତି। ଦଳକୁ କେଉଁଭଳି ଭାବରେ ସଂଗଠିତ କରିହବ, ଦଳ ଭିତରେ ଯୋଉ ଅସନ୍ତୋଷ ରହିଛି ତାକୁ କେମିତି ମ୍ୟାନେଜ କରାଯାଇ ପାରିବ ଏବଂ ଦଳରେ ଯୋଉ ନେତୃତ୍ୱଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ତାକୁ। ତେବେ ଏହାରି ଭିତରେ ସେ ଗୋଟିଏ ବଡ ସୂଚନା ଦେଇଛନ୍ତି ଯେ ଯେତେବେଳେ ଆପଣ ଜାଣିଛନ୍ତି ରାଜ୍ୟସଭା ଆସନକୁ ନେଇ ଚର୍ଚ୍ଚା ଚାଲିଛି, 4ଟି ସିଟ୍, ଅର୍ଥାତ୍ ଆପଣ ଏପ୍ରିଲ ମାସରେ 4 ଜଣ ସାଂସଦଙ୍କର ସମୟ ସୀମା ଶେଷ ହଉଛି, ଅର୍ଥାତ୍ ତାଙ୍କ ଅବଧି ସରୁଛି। ଯେମିତିକି ଆପଣ ଦେଖିବେ ନିରଞ୍ଜନ ବିଶିଙ୍କର କଥା କହିବେ, ସୁଜିତ କୁମାରଙ୍କର କଥା କହିବେ, ଆପଣ ଯଦି ଦେଖିବେ ଯେଭଳି ଭାବେ ରହିଛନ୍ତି ବରିଷ୍ଠ ନେତା ମମତା ମହନ୍ତଙ୍କର କଥା କହିବେ, ମୁନ୍ନା ଖାଁଙ୍କର କଥା କହିବେ, ଇଏ ଯୋଉ 4 ଜଣ ସଦସ୍ୟଙ୍କର ଯେତେବେଳେ ସମୟ ଅବଧି ଶେଷ ହବ, ସେତେବେଳେ ରାଜ୍ୟସଭା ଅଙ୍କ ଗଣିତ ଆରମ୍ଭ ହବ, ଯାହାକି ଆପଣ ଜାଣିଛନ୍ତି ଜାନୁଆରୀ ମାସ ପହଞ୍ଚି ସାରିଛି, ଆଉ ମାତ୍ର 2ଟି ମାସ ପରେ ରାଜ୍ୟସଭା କାଉଣ୍ଟଡାଉନ ଆରମ୍ଭ, ଅର୍ଥାତ୍ ମାର୍ଚ୍ଚ ମାସରେ କାଉଣ୍ଟଡାଉନ ଆରମ୍ଭ ହବ। ଅର୍ଥାତ୍ ଏବେଠାରୁ ଟିକେଟ କସରତ ଆରମ୍ଭ ହେଇଛି, ଯେଉଁଥିରେ କି ବିଶେଷ କରି ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ଅଡୁଆରେ ପଡିବ, କାହିଁକି ବିଜୁ ଜନତା ଦଳ ଯେହେତୁ ସତ୍ତାରେ ନାହିଁ, ବିଜୁ ଜନତା ଦଳ ଯେହେତୁ 4ଟି ଆସନ ଶେଷ ହବ, ଭାରତୀୟ ଜନତା ପାର୍ଟି ଖାତାକୁ 2ଟି ଯିବ, ଯାହା ସଂଖ୍ୟା ଗଣିତ କହୁଛି, ଆଉ ଗୋଟିଏ ଆସନ ଝୁଲା ରହିବ, ଆଉ ଗୋଟିଏ ଆସନ ବିଜୁ ଜନତା ଦଳ ହାତକୁ ଯିବ। ତେବେ ବିଜୁ ଜନତା ଦଳ ହାତକୁ ଯୋଉ ଆସନଟି ଯିବ, ସେଇ ଆସନରେ ବିଜୁ ଜନତା ଦଳ କାହାକୁ ଦେବ ବା ନ ଦେବ କିମ୍ବା କାହାକୁ ସେ ପଠାଇବ, ତାକୁ ନେଇ ଗଣିତ ହୁଏତ କଷୁଥିବ, କିନ୍ତୁ ମିଡିଲ ମ୍ୟାନ ବିଜୁ ଜନତା ଦଳ ସମର୍ଥନ ଦେବ ନା କାହାକୁ ଲଢେଇବ, ଇଏ ଯୋଉ ଅଙ୍କ ଗଣିତ ଭିତରେ ବର୍ତ୍ତମାନ ସ୍ଥିତିରେ ବରିଷ୍ଠ ନେତା ଭାବରେ କାର୍ଡ ଖେଳିଛନ୍ତି, ଅର୍ଥାତ୍ ରାଜ୍ୟସଭା କାର୍ଡ ଖେଳିବାକୁ ପଛଘୁଞ୍ଚା ଦେଇନାହାନ୍ତି ଭୂପିନ୍ଦର ସିଂ। କାହିଁକି ନା ଭୂପିନ୍ଦର ସିଂ ହଉଛନ୍ତି ଜଣେ ପୁରୁଖା ନେତା, ନିଜ ଭିତରେ ଦଳ ପାଇଁ ଏବଂ ଦଳର ପରିଚାଳନା କମିଟି ପାଇଁ ଯେତେ ଅସନ୍ତୋଷ ଥାଏ, କାହିଁକି ନା ଯେତେବେଳେ ସେ ବୟାନ ଦେଇଛନ୍ତି ଅସନ୍ତୋଷକୁ ପ୍ରଶମିତ କରିଛନ୍ତି, ଆଗକୁ ଆଣିଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ସେଇ ଅସନ୍ତୋଷ ଭିତରେ ସେ ରାଜ୍ୟସଭା କାର୍ଡ ଖେଳିଛନ୍ତି, ଅର୍ଥାତ୍ ରାଜ୍ୟସଭାକୁ ଯିବା ପାଇଁ ମନ ବଳେଇଛନ୍ତି ଏବଂ ନବୀନଙ୍କୁ ତାଙ୍କ ପ୍ରତିଶ୍ରୁତିର ମନ ପକାଇ ଦେଇଛନ୍ତି, ନବୀନଙ୍କୁ ତାଙ୍କ ପ୍ରତିଶ୍ରୁତିର ଦ୍ୱାହି ଦେଇଛନ୍ତି ଯେ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ମୋତେ ପ୍ରତିଶ୍ରୁତି ଦେଇଥିଲେ 2024 ଇଲେକ୍ସନ ସମୟରେ ଯେତେବେଳେ ମୋ ଟିକେଟ କାଟିଲେ, ସେଇ ସମୟରେ ମୋତେ କଣ କୁହାଯାଇଥିଲା, ମୋତେ କଣ ପ୍ରତିଶ୍ରୁତି ଦିଆଯାଇଥିଲା, ସେ କଥା ମତେ ମଧ୍ୟ ପକେଇଥିଲେ। ତାଙ୍କ ଘରକୁ ଆସିଥିବା ବ୍ୟକ୍ତି ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର କଥା ମଧ୍ୟ ସେ କହୁଛନ୍ତି ଯେ ବବି ମୋ ଘରକୁ ଆସିଲା, ମୋତେ ଡାକିକି ନେଲା, ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ବସେଇଲା ଏବଂ ସେଠି ମୋ ଟିକେଟ କାଟିବାର କଥା କୁହାଗଲା ଯେ ଆପଣଙ୍କୁ ବିଧାନସଭା ନିର୍ବାଚନରୁ ଆମେ ବାଦ ଦଉଛୁ। ଅର୍ଥାତ୍ ଯେତେବେଳେ ମତେ ବାଦ ଦିଆଗଲା ସେତେବେଳେ ମୁଁ ମୋ ଆଡୁ ସିଧାସଳଖ କହିଥିଲି ଯେ ମୁଁ ବିଧାନସଭାରେ ଲଢିବାକୁ ଇଚ୍ଛା ପ୍ରକାଶ କରୁନାହିଁ, ମତେ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରାନ୍ତୁ, ଅର୍ଥାତ୍ ଲଢାନ୍ତୁ। କିନ୍ତୁ ସେଇ ସମୟରେ ମତେ ମନା କରାଗଲା, ମତେ ବାରଣ କରାଗଲା, ମୁଁ ମଧ୍ୟ ସେଥିରେ କୌଣସି ଆପୋଷ କଲିନି। କିନ୍ତୁ ସେଇ ସମୟରେ ମତେ ଗୋଟିଏ ପ୍ରତିଶ୍ରୁତି ଦିଆଗଲା ଯେ ଆପଣଙ୍କୁ ରାଜ୍ୟସଭା ପଠାଯିବ, ଅର୍ଥାତ୍ ନବୀନ ବାବୁ କହିଲେ "I will go now Rajya Sabha participate", ଅର୍ଥାତ୍ ତାଙ୍କୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ ସେଇ ସମୟରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସମୟରୁ ଆଜି ମଧ୍ୟରେ ଆପଣ ଜାଣିଛନ୍ତି ଗୋଟିଏ ବର୍ଷର ଅତିକ୍ରମ, ଅର୍ଥାତ୍ ଦେଢ ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ନିର୍ବାଚନକୁ, ଏହାରି ଭିତରେ ରାଜ୍ୟସଭା ସମୟ କାଳ ଆସୁଛି ଏବଂ ରାଜ୍ୟସଭାର ଯେହେତୁ ସେ ଜଣେ ପୂର୍ବତନ ସଦସ୍ୟ ରହିଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ପୂର୍ବରୁ ସେ ରାଜ୍ୟସଭା ଯାଇଥିଲେ ସେଇ ସମୟରେ ଯୋଉ ତାଙ୍କର ଶେଷ ଅଭିଭାଷଣ ରଖିବା କଥା ସେ ରଖିପାରିନଥିଲେ, ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ ରାଜ୍ୟସଭା ପଠାଯିବ, କିନ୍ତୁ ତାଙ୍କୁ ଯେହେତୁ ପଠାଯାଇନି। ତେବେ ଏବେ ଯୋଉ ସମୟ ଆସିଛି ସେ ସମୟକୁ ସେ ଉପଭୋଗ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେ ସମୟକୁ ସେ ସଠିକ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି ଯେ ଏଇ ସମୟ ହଉଛି ସେଇ ସମୟ, ଅର୍ଥାତ୍ ସେଇ ସମୟରେ ମୁଁ ମୋର ରାଜ୍ୟସଭା କାର୍ଡ ଖେଳିବି। ଆବଶ୍ୟକ ସ୍ଥଳେ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କର ଯୋଉମାନେ ପରିଚାଳନା କରୁଛନ୍ତି ତାଙ୍କୁ ମନେ ପକାଇ ଦେବାକୁ ସେ ଚାହିଁଛନ୍ତି ଯେ ଆପଣ ଯାହାଙ୍କୁ ନେତା ମାନୁଛନ୍ତି, ଅର୍ଥାତ୍ ଯିଏ ଆମ ଦଳର ନେତା ନବୀନ ପଟ୍ଟନାୟକ ଯୋଉ ପ୍ରତିଶ୍ରୁତି ମତେ ଦେଇଛନ୍ତି ସେ ପ୍ରତିଶ୍ରୁତି ରଖିବାର ସମୟ ବର୍ତ୍ତମାନ ହେଇଛି।
ମୋତେ ରାଜ୍ୟସଭା ପଠେଇବାର ସମୟ ଆସିଯାଇଛି। ଅର୍ଥାତ୍ ବର୍ତ୍ତମାନ ଠାରୁ ଆପଣ ଦେଖିବେ ରାଜ୍ୟସଭା କାର୍ଡ ଖେଳିବା ଆରମ୍ଭ କରିସାରିଛନ୍ତି ନେତା। ଯେମିତିକି ଭୂପିନ୍ଦର ସିଂ ସିଧାସଳଖ କହିଛନ୍ତି ଯେ ମୋତେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଅର୍ଥାତ୍ ନବୀନ ପଟ୍ଟନାୟକ ଯୋଉ ପ୍ରତିଶ୍ରୁତି, ଯଦି ସେ ମତେ ଟିକେଟ ଦେବ। ଏଠି ଯଦି ଆପଣ ଦେଖିବେ, ଭୂପିନ୍ଦର ଗୋଟେ ପ୍ରକାର ଗୋଡ କାଢି ବସି ସାରିଛନ୍ତି ଯେ ମୁଁ ରାଜ୍ୟସଭା ଯିବା ଏକ ପ୍ରକାର ଥୟ। ଅର୍ଥାତ୍ ନବୀନ ପଟ୍ଟନାୟକ ଯେହେତୁ କଥା ଦିଅନ୍ତି, କଥା ରଖନ୍ତି, ଏକଥା ମଧ୍ୟ ସେ କହୁଛନ୍ତି। ନିଜ ଭିତରେ ଯେତେ ଅସନ୍ତୋଷ ଥିଲେ ମଧ୍ୟ ସେ ଅସନ୍ତୋଷକୁ ନିଜ ଭିତରେ ସେ ପ୍ରଶମିତ କରି ସେ କହୁଛନ୍ତି ଯେ ମତେ ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟସଭା ପାଇଁ, ମତେ ସେ ରାଜ୍ୟସଭା ପଠାଇବେ। ଇଏ କୋଉଠି ନା କୋଉଠି ରାଜ୍ୟସଭା କାର୍ଡ ଖେଳି ଭୂପିନ୍ଦର ସିଂ ଗୋଟେ ପ୍ରକାର ନବୀନ ନିବାସକୁ ମାଷ୍ଟର ଷ୍ଟ୍ରୋକ ପଠାଇଛନ୍ତି ଏବଂ ମାଷ୍ଟର ଷ୍ଟ୍ରୋକରେ ସେ ସିଧାସଳଖ କହିଛନ୍ତି ଯେ ଆପଣମାନେ ଏଥର ବିଚାର କରନ୍ତୁ, ଆପଣମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରନ୍ତୁ ଯେ ପ୍ରକୃତିରେ ମୁଁ ଭୂପିନ୍ଦରକୁ କଣ ପ୍ରତିଶ୍ରୁତି ଦେଇଥିଲି, ନବୀନ ପଟ୍ଟନାୟକଙ୍କୁ ଆପଣମାନେ ମନେ ପକାନ୍ତୁ। ଏଭଳି କାର୍ଡ ଖେଳିବା, ଅର୍ଥାତ୍ ଯେତେବେଳେ ଗୋଟିଏ ଅଙ୍କ ଗଣିତ କରାଯାଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, କାହିଁକିନା ସେ ପୂର୍ବତନ ଆଇଏଏସ୍ ରହିଛନ୍ତି, ତାଙ୍କୁ ନେଇ ଗୋଟେ ଅଙ୍କ କଷାଯାଉଛି। କେତେବେଳେ ସଂତୃପ୍ତ ମିଶ୍ରଙ୍କୁ ନେଇ ଅଙ୍କ କଷାଯାଉଛି, ଯିଏ ରାଜନୈତିକ ବ୍ୟାପାରର ପରାମର୍ଶଦାତା ରହିଛନ୍ତି। ଏଭଳି ଅନେକ ନାଁକୁ ନେଇ ଯେତେବେଳେ ଅଙ୍କ କଷାଯାଉଛି, ସେହି ସମୟରେ ଏଣ୍ଟ୍ରି ମାରିଛନ୍ତି ଭୂପିନ୍ଦର ସିଂ, ଯିଏକି ଦଳର ବରିଷ୍ଠ ନେତା। ନିଜ ଭିତରେ ଅନେକ ସମୟରେ ଅସନ୍ତୋଷ ରହିଛି, ଅନେକ ଅସନ୍ତୋଷକୁ ନେଇ ସେ ମଧ୍ୟ ବୟାନ ଦେଇଛନ୍ତି। ତେବେ ଏହାରି ଭିତରେ ସେ ଯେତେବେଳେ କାର୍ଡ ଖେଳୁଛନ୍ତି ଗୋଟେ ପ୍ରକାର ରାଜ୍ୟସଭା କାର୍ଡ, ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଆଗାମୀ ଦିନରେ ଗୋଟେ ମାଷ୍ଟର ଷ୍ଟ୍ରୋକ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ। କାହିଁକିନା ଇଏ ଯୋଉ ଭାଗ ବଣ୍ଟା ଟିକେଟ ଆସନକୁ ନେଇ ଯୋଉ ଭାଗ ବଣ୍ଟା ଗଣିତ ରହିଛି, ସେ ଗଣିତ ଭିତରେ ଯେହେତୁ ଦୁଇଟିରେ ଭାରତୀୟ ଜନତା ପାର୍ଟି ବାଜିମାତ କରୁଛି, ଗୋଟିଏ ଭାରତୀୟ ଜନତା ପାର୍ଟି ଖାତାରେ ହୁଏତ ସେଇଟା ମଧ୍ୟ ପଡିପାରେ, କିନ୍ତୁ ତାହା ଯେହେତୁ ଝୁଲାରେ ରହିଛି ତାହା ବର୍ତ୍ତମାନ କହିହେବନି। କିନ୍ତୁ ତୃତୀୟଟି ଆପଣ ଦେଖିବେ ଚତୁର୍ଥ ଆସନଟି ଅର୍ଥାତ୍ ବିଜୁ ଜନତା ଦଳ ଖାତାରେ ଗୋଟିଏ ଯାଉଛି। ତେବେ ଏଠି ଯୋଉ ଚାରୋଟି ଆସନକୁ ନେଇ ଏବେଠାରୁ ଯୋଉ କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି, ଏଇ କାଉଣ୍ଟଡାଉନ ଭିତରେ ଏଇ ଯୋଉ ରେସକୁ ଆସିବା ପାଇଁ ଭୂପିନ୍ଦର ସିଂ ଚାହିଁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ତାଙ୍କ କଥାକୁ ମନେ ପକାଇ ଦେଇ ଭୂପିନ୍ଦର କହିଛନ୍ତି ଯେ ମତେ ଟିକେଟ ଦିଆଯାଉ, ଅର୍ଥାତ୍ ନବୀନ ପଟ୍ଟନାୟକ ମତେ ଟିକେଟ ଦିଅ, ମୁଁ ରାଜ୍ୟସଭା ଯିବି। ଏଭଳି ଗୋଟିଏ ଦାବି ମଧ୍ୟ ନବୀନ ପଟ୍ଟନାୟକଙ୍କ ଆଗରେ ରଖି ଗୋଟେ ନିଜର ଦ୍ୱାହି ଦେବା ଆରମ୍ଭ କରିସାରିଛନ୍ତି ଯେ ଦଳ ଏକତା ହେଇ ଚାଲୁ, ଗୋଟିଏ ବ୍ୟକ୍ତିରେ ଦଳ ପରାଜିତ ନ ହଉ। କାହିଁକିନା ଯେତେବେଳେ ସତ୍ତାରେ ଆମେ ଥିଲୁ ଗୋଟିଏ ବ୍ୟକ୍ତିକୁ ବୁଲେଇଲେ, ଜଣେ ଦୁଇ ଜଣ ବ୍ୟକ୍ତିଙ୍କୁ ବୁଲାଇଲେ ଆମ ଦଳ ପରାଜିତ ହେଲା। ଏବେ କିନ୍ତୁ ସେ ସମୟ ନାହିଁ, ଏବେ ଟିମ୍ ୱାର୍କରେ କରିବାକୁ ପଡିବ। ଏପଟେ ଅନ୍ୟପଟେ ପରାମର୍ଶ ଦେଉଛନ୍ତି ଯେ କେମିତି ଦଳକୁ ଆଗେଇ ନେବ, କେମିତି ଦଳକୁ ପରାଜୟରୁ ବିଜୟକୁ କରାଯାଇ ପାରିବ, ଏକଥା ମଧ୍ୟ ସେ କହୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ରାଜ୍ୟସଭା ଟିକେଟ ପାଇଁ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ପରିଚାଳିତ କରୁଥିବା ଅର୍ଥାତ୍ ତାଙ୍କ ନିକଟରେ ଯୋଉ କୋଟରୀ ଗ୍ରୁପ ରହିଛନ୍ତି, ସେ କୋଟରୀ ଗ୍ରୁପକୁ ସେ ନବୀନ ପଟ୍ଟନାୟକଙ୍କର 2024ରେ ନେତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଅର୍ଥାତ୍ ଭୂପିନ୍ଦର ସିଂଙ୍କୁ ଦେଇଥିବା ରାଜ୍ୟସଭା ପ୍ରତିଶ୍ରୁତିକୁ ସେ ମନେ ପକାଇ ଏବେ ରାଜ୍ୟସଭା କାର୍ଡ ଖେଳିଛନ୍ତି ନିଜର ଅସନ୍ତୋଷ ଭିତରେ। ସୋନାଲି।